ହରତାଳ ବେଳେ ଭୁବନେଶ୍ୱର ଏଜି ଛକରେ ଏକ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିବା ଜଣାପଡ଼ିଛି। ଗାଡ଼ିରେ ବିଜେପି ପତାକା ଲାଗିଥିବାର ଦେଖିବାକୁ ମିଳିଥିଲା। କିଛି ବ୍ୟକ୍ତି ଗାଡ଼ିର କାଚ ଭାଙ୍ଗିବା ସହ ଗାଡ଼ି ଉପରେ ଚଢ଼ି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ, ଏଜି ଛକରେ ଏକ ଗାଡ଼ିକୁ ଭଙ୍ଗାରୁଜା ଏବଂ ଯାହା ଆମେ ପୂର୍ବରୁ କହୁଥିଲୁ, ଗାଡ଼ିର ଦୋଷ ଏତିକି, ଗାଡ଼ିରେ ବିଜେପି ପତାକା ଲାଗିଥିଲା। କିଭଳି ଦେଖୁଛନ୍ତି, ପ୍ରକୃତରେ କ'ଣ ସ୍ଥିତି ଉପୁଜିଥିଲା ହରିହର?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡିର ଯୋଉ ହରତାଳ ଚାଲିଥିଲା ଏବଂ ଏଜି ଛକରେ ବିଜେଡିର ନେତା କର୍ମୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେହେତୁ ବିଜେପିର ଏକ ଗାଡି ବା ଯୋଉ ଗାଡି ଆସୁଥିଲା, ଯୋଉ ସ୍କର୍ପିଓ ଆସୁଥିଲା, ସେଥିରେ ବିଜେପି ପତାକା ଲାଗିଥିଲା। ତ ସେ ଦୃଷ୍ଟିକୋଣରୁ ସେ ରାଜମହଲରୁ ଏଜି ଛକ ଆଡକୁ ଆସୁଥିଲା ଏବଂ ସେତେବେଳେ ବିଜେଡି କର୍ମୀଙ୍କ ନଜରରେ ପଡିଯାଇଥିଲା ଏବଂ ବିଜେଡି କର୍ମୀମାନେ ଯାଇକି ସେ ଗାଡିକୁ ଭଙ୍ଗାରୁଜା କରିଥିଲେ ଏବଂ ଗାଡି ଉପରକୁ ଚଢିକି ମଧ୍ୟ ଭଙ୍ଗାରୁଜା କରୁଥିଲେ। ଯେହେତୁ ବିଜେପିର ପତାକା ଥିଲା, ସେଇଥିପାଇଁ ଏଭଳିଆ ଘଟଣା ଘଟିଛି ଏକଥା ମଧ୍ୟ କୁହାଯାଇପାରେ ଏବଂ ଗାଡିଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର କରିଦେଇଛନ୍ତି ଏବଂ ସେ ସ୍କର୍ପିଓ ଗାଡି ଥିଲା। ଏବଂ ଯେହେତୁ କୁହାଯାଉଛି କି ଯେହେତୁ ବିଜେପିର ଆଜି ଏକ ବିକ୍ଷୋଭ ପ୍ରଦର୍ଶନ ହଉଛି ବିଧାନସଭା ରାଜଭବନ ସମ୍ମୁଖରେ, ସେଇଠିକି ଏ ଗାଡିଟି ଯାଉଥିଲା ଏବଂ ଯାଉଥିବା ଯେହେତୁ ଏଜି ଛକ ଦେଇ ଯାଉଥିଲା ଏବଂ ଏଜି ଛକରେ ବିଜେଡିର କର୍ମୀମାନେ ଉପସ୍ଥିତ ଥିଲେ, ସେଥିପାଇଁ ଏଠି ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା। ଠିକ ସେଭଳି ଭାବରେ ବିଜେପିର ଯୋଉ ବିକ୍ଷୋଭ ପ୍ରଦର୍ଶନ ହଉଛି ରାଜଭବନ ସମ୍ମୁଖରେ, ସେଠି ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ବିଜେଡି କର୍ମୀ ଓ ବିଜେପି କର୍ମୀଙ୍କ ମଧ୍ୟରେ। କିଛି ସମୟ ପାଇଁ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ପରେ ପୋଲିସ ଉପସ୍ଥିତିରେ ସେଠି ମଧ୍ୟ ଉଭୟ ଦଳର କର୍ମୀମାନଙ୍କୁ ହଟାଯାଇଥିଲା। ତ ବିଭିନ୍ନ ସ୍ଥାନରେ ଆଜି ଏଭଳିଆ ଦେଖିବାକୁ ମିଳିଥିଲା। ଯେହେତୁ ବିଜେଡି ଆଜି ହରତାଳର ଡାକରା ଦେଇଥିଲା, ବିଭିନ୍ନ ସ୍ଥାନରେ ବାଇକ୍ ରାଲି ଚାଲିଥିଲା ଏବଂ ଟାୟାର ଜାଳି ମଧ୍ୟ ସେମାନେ ରାସ୍ତା ଅବରୋଧ କରୁଥିଲେ। ଠିକ ଏହି ସମୟରେ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ଯେ ଟାୟାର ଜାଳି ଯେହେତୁ ରାସ୍ତା ଅବରୋଧ କରାଯାଇଥିଲା, ଠିକ ସେହି ସମୟରେ ବିଜେପିର ଏଇ ସ୍କର୍ପିଓ ଗାଡିଟି, ଯୋଉ ବିଜେପିର ବୋଲି କୁହାଯାଉଛି ବା ବିଜେପି ପତାକା ଲାଗିଥିବା ଏଇ ସ୍କର୍ପିଓ ଗାଡିଟି ଯେହେତୁ ରାଜମହଲ ପଟୁ ଏଜି ଛକକୁ ଆସୁଥିଲା, ତାକୁ ଭଙ୍ଗାରୁଜା କରିଥିଲେ ବିଜେଡି କର୍ମୀମାନେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ଅଛି ରାଜଭବନ ସମ୍ମୁଖରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ହେଇଥିଲେ ବିଜେପି ଏବଂ ବିଜେଡି କର୍ମୀମାନେ।
ହରିହର, ନିଶ୍ଚିତ ରୂପେ ଆଜି ରାଜ୍ୟର ଅନେକ ସ୍ଥାନରୁ ହିଂସା ଘଟିଥିବା ଖବର ଆସୁଛି ହରତାଳ ଯୋଗୁଁ। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ହରତାଳ ବେଳେ ଭୁବନେଶ୍ୱର ଏଜି ଛକରେ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିବା ଜଣାପଡ଼ୁଛି। ଏକ ସ୍କର୍ପିଓ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ବିଜେଡିର କର୍ମୀମାନେ। ଆପଣ ଦେଖିପାରୁଛନ୍ତି ଗାଡ଼ିରେ ବିଜେପିର ପତାକା ଲାଗିଛି, ଯେ ଗାଡ଼ିରେ ଉପସ୍ଥିତ ମଧ୍ୟ ଥିଲେ ବିଜେପିର କର୍ମୀମାନେ, ଯାହାକୁ ନେଇ ବିଜେଡି କର୍ମୀ ଉତ୍ତେଜିତ ହୋଇପଡ଼ିଥିଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଗାଡ଼ି ଉପରେ ଚଢ଼ିକି କାଚ ଭାଙ୍ଗିବାକୁ ମଧ୍ୟ ପଛାଇ ନଥିଲେ।